ସମସ୍ତ ଭାଇ ଓ ଭଉଣୀମାନଙ୍କୁ ମୋର ନମସ୍କାର। ଆଜିକାଲି ଚର୍ଚ୍ଚା ହେଉଛି କି ଓଡ଼ିଶାର ଆଗାମୀ ପିସିସି ସଭାପତି କିଏ ହେବ। କୁହାଯାଉଛି କି ଏ ମ୍ୟାଡ଼ାମ୍ ଅର୍ଥାତ୍ ସୋଫିଆ ଫିରଦୋଷ ହେଇପାରନ୍ତି ଓଡ଼ିଶା କଂଗ୍ରେସର ଆଗାମୀ ପିସିସି ସଭାପତି। ଆପଣ ଜାଣିଥିବେ କି ନିକଟରେ ଚର୍ଚ୍ଚା ହେଉଥିଲା କି ଏଇ 6 ଜଣ ମଧ୍ୟରୁ ଜଣକୁ ହିଁ କଂଗ୍ରେସର ପିସିସି ସଭାପତି ଭାବେ କରାଯାଇପାରିବ। କିନ୍ତୁ ପରେ କୁହାଗଲା, ନାଇଁ, 6 ଜଣ ନୁହେଁ, ବରଂ 3 ଜଣ ହିଁ କଂଗ୍ରେସର ପିସିସି ସଭାପତି ରେସ୍ରେ ଆଗରେ ରହିବେ। ଯଦି କେଉଁ କଂଗ୍ରେସ ନେତା ପିସିସି ସଭାପତି ରେସ୍ରେ ଆଗରେ ରହିବାର ଚାନ୍ସ ଅଧିକ, ତେବେ ସିଏ ହେଉଛନ୍ତି ଏଇ ମ୍ୟାଡ଼ାମ୍ ଅର୍ଥାତ୍ ସୋଫିଆ ଫିରଦୋଷ। ସୋଫିଆ ଫିରଦୋଷ ଦୁଇଟି କାରଣ ପାଇଁ ଅନ୍ୟ ନେତାମାନଙ୍କଠୁ ଆଗରେ ରହିବେ ପିସିସି ସଭାପତି ରେସ୍ରେ। ଫାର୍ଷ୍ଟ କାରଣ କ'ଣ ନା, ଫାର୍ଷ୍ଟ କାରଣ ହେଉଛି ସୋଫିଆ ଫିରଦୋଷ ହେଉଛନ୍ତି ଏମିତି ଏକ ନେତା ଯିଏ ଓଡ଼ିଶାର ଅନ୍ୟ କଂଗ୍ରେସ ନେତାମାନଙ୍କ ଠାରୁ ବହୁତ ଲୋକପ୍ରିୟ ବର୍ତ୍ତମାନ ସମୟ ପାଇଁ। ଏବଂ ସେକେଣ୍ଡ କାରଣଟି ହେଉଛି କ'ଣ ନା, ସୋଫିଆ ଫିରଦୋଷ ହେଉଛନ୍ତି ଇସଲାମ ଅର୍ଥାତ୍ ମୁସଲିମ ଧର୍ମ। ଯେହେତୁ ସେ ମୁସଲିମ, କଂଗ୍ରେସ ଚାହିଁବ ଓଡ଼ିଶାରେ ମୁସଲିମ ଭୋଟ ବ୍ୟାଙ୍କ ହାତେଇବା ପାଇଁ। ତେଣୁ କଂଗ୍ରେସ ଏଇ ମ୍ୟାଡ଼ାମ୍ ଅର୍ଥାତ୍ ସୋଫିଆ ଫିରଦୋଷକୁ ପିସିସି ସଭାପତି କରିପାରେ। ଏଠି କିଛି ଲୋକ କହିବେ, କଂଗ୍ରେସ ୟଙ୍ଗ ଲିଡରକୁ ନ କରିକି ସିନିୟର ଲିଡରକୁ ପିସିସି ସଭାପତି ଚୟନ କରିପାରେ। ଦେଖନ୍ତୁ, କଂଗ୍ରେସ ଭୁଲରେ ବି ଏଇ ସିନିୟର ଲିଡରମାନଙ୍କୁ ପିସିସି ସଭାପତି ଭାବେ ଚୟନ କରିପାରିବ ନାହିଁ। କାରଣ କ'ଣ? କାରଣ ହେଉଛନ୍ତି, ଆପଣ ଜାଣିଥିବେ, ଏଇଭଳି ଅନେକ ବରିଷ୍ଠ ନେତାମାନେ ଯେଉଁମାନେ ବହୁତ ଥର 24 ବର୍ଷ ମଧ୍ୟରେ ଓଡ଼ିଶାରେ ପିସିସି ସଭାପତି ଭାବେ କାମ କରିଛନ୍ତି, କିନ୍ତୁ ଫଳ ଶୂନ। ଅର୍ଥାତ୍ ଓଡ଼ିଶା ଏବେ ମଧ୍ୟ 25ଟି ସିଟ୍ ବିଧାନସଭାରେ ହାସଲ କରିପାରୁନାହିଁ। ଠିକ୍ ଅଛି। ତେଣୁ କୁହାଯାଉଛି କି କଂଗ୍ରେସର ପିସିସି ସଭାପତି ମୁକୁଟ ଏକ ୟଙ୍ଗ ଲିଡରକୁ ହିଁ ଦିଆଯିବ। ଆପଣ ଜାଣିଥିବେ, ମଝିରେ ରାହୁଲ ଗାନ୍ଧୀ କହିଥିଲେ କି ମୁଁ ଓଡ଼ିଶା ତଥା ବିଭିନ୍ନ ରାଜ୍ୟରେ ସଭାପତି ପାଇଁ ୟଙ୍ଗ ଲିଡରକୁ ଚାହେଁ। ଆପଣ ଦେଖିଥିବେ, ନିକଟରେ ତେଲେଙ୍ଗାନା ରାଜ୍ୟରେ ପିସିସି ସଭାପତି ପାଇଁ ଜଣେ ୟଙ୍ଗ ଲିଡରକୁ ବଛାଯାଇଥିଲା। ଏଇଭଳି ଅନେକ କାରଣ ଅଛି ଯେଉଁଥିପାଇଁ ରାହୁଲ ଚାହୁଁଛନ୍ତି କି ଓଡ଼ିଶାରେ ପିସିସି ସଭାପତି ଜଣେ ୟଙ୍ଗ ଲିଡରକୁ କରାଯିବ ବୋଲି। ତ ଆପଣଙ୍କୁ କ'ଣ ଲାଗୁଛି କି ଆଗାମୀ ଓଡ଼ିଶାରେ ପିସିସି ସଭାପତି କାହାକୁ କଲେ ଓଡ଼ିଶାରେ କଂଗ୍ରେସ ଆଗକୁ ବଢ଼ିବ? ଏଇଥିରେ ଆପଣଙ୍କ ମତାମତ ଆମକୁ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ସମସ୍ତଙ୍କୁ ମୋର ନମସ୍କାର।